ବିବାହ ଉତ୍ସବରେ ଅଧିକ ସୁନ୍ଦର ଦେଖାଯିବା ପାଇଁ ସାଧାରଣତଃ କନ୍ୟାଟି ବିବାହ ପୂର୍ବଦିନ ବ୍ୟୁଟି ପାର୍ଲର ଯାଇ ନିଜକୁ ସଜ୍ଜିତ କରାଇଥାଏ ଏବଂ ମେହେନ୍ଦି ଏବଂ ମୁହଁର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ସେ ବ୍ୟୁଟି ପାର୍ଲର ଯାଇ ନିଜର ମେକଅପ୍ କରାଇବାକୁ ଯାଇଥାଏ। ହେଲେ ମେକଅପ୍ କରିବାର କିଛି ସମୟ ମଧ୍ୟରେ କନ୍ୟାଟିର ଚେହେରା ଏପରି ଭୟଙ୍କର ହୋଇଗଲା ଯେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସେ ଚେହେରା ଦେଖାଇ ପାରୁନାହୁଁ। ତେବେ ପାର୍ଲର ଯାଉଥିଲେ ସାବଧାନ ଏବଂ ସତର୍କ ହୋଇଯାଆନ୍ତୁ। ଯେତେବେଳେ କନ୍ୟାର ମେକଅପ୍ କରାଗଲା, ତାର କିଛି ସମୟ ମଧ୍ୟରେ ତାଙ୍କର ମୁହଁର ଅବସ୍ଥା ଏମିତି ହୋଇଗଲା ଯେ ମୁହଁ ସାରା ପୁରା ଫୁଲିବାକୁ ଲାଗିଲା ଏବଂ ତୁରନ୍ତ ତାଙ୍କୁ ଆଇସିୟୁ ଭିତରେ ଭର୍ତ୍ତି କରାଗଲା। ଫଳରେ ବିବାହକୁ ସ୍ଥଗିତ ରଖାଯିବା ସହ ପାର୍ଲର ମାଲିକଙ୍କୁ ଗିରଫ କରାଯାଇଛି। ତେବେ ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି କର୍ଣ୍ଣାଟକର ହାସନ ଜିଲ୍ଲାର ଆରାସିଓର ଗ୍ରାମରେ। ସୂଚନା ମୁତାବକ, ପୀଡ଼ିତା ଜଣକ ଜାଜୁର ଗ୍ରାମର ବାସିନ୍ଦା ଜଣାପଡ଼ିଛି। ପୀଡ଼ିତା 10 ଦିନ ତଳେ ସହରର ଗଙ୍ଗା ବ୍ୟୁଟି ପାର୍ଲର ଆଣ୍ଡ ସ୍ପାରେ ନିଜର ମେକଅପ୍ କରାଇଥିବା କହିଛନ୍ତି ଏବଂ ତାଙ୍କର ମୁହଁର ମେକଅପ୍ ପରେ ପୀଡ଼ିତାଙ୍କର ମୁହଁ ପୁରାପୁରି ଫୁଲି ଯାଇଥିଲା, ଯାହାଫଳରେ ଯୁବତୀ ଜଣଙ୍କର ମୁହଁ ଜଳି ପଡ଼ିବାକୁ ଲାଗିଥିଲା ଆଉ ତାଙ୍କ ମୁହଁ ସାରା କଳା ପଡ଼ିଯାଇଥିଲା ଏବଂ ଆମେ ଆପଣଙ୍କୁ ଏ ଦୃଶ୍ୟ ବି ମଧ୍ୟ ଦେଖାଇ ପାରୁନାହୁଁ। ଯୁବତୀଙ୍କ ମୁହଁ ଅସୁନ୍ଦର ହୋଇଯାଇଥିବା ଜାଣିବା ପରେ ବିବାହ କରିବାକୁ ମନା କରିଦେଇଥିଲେ ବରପକ୍ଷର ଲୋକେ, ଯାହାଫଳରେ ବାହାଘର ମଧ୍ୟ ଭାଙ୍ଗି ଯାଇଥିଲା। ଯୁବତୀ ଜଣକ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ଯୁବତୀଙ୍କ ପରିବାର ତରଫରୁ ସମ୍ପୃକ୍ତ ବ୍ୟୁଟି ପାର୍ଲର ମାଲିକଙ୍କ ବିରୁଦ୍ଧରେ ଥାନାରେ ଏକ ଏଫଆଇଆର୍ ମାମଲା ରୁଜୁ କରାଯାଇଛି, ଯାହାଫଳରେ ବିବାହକୁ ସ୍ଥଗିତ ରଖାଯିବା ସହ ପାର୍ଲର ମାଲିକଙ୍କୁ ଗିରଫ କରାଯାଇଥିବା ଯାହା ସୂଚନା ମିଳିଛି। ତେବେ ଆପଣମାନେ ଯଦି ପାର୍ଲର ଯାଉଛନ୍ତି, ତେବେ ଏବେଠାରୁ ସତର୍କ ହୋଇଯାଆନ୍ତୁ। Bureau report, news SN Odia.